ଓଡ଼ିଶା ଟି-20 କ୍ରିକେଟ ଲିଗ୍ର ରବିବାର ଓଡ଼ିଶା ଚିତାସ୍ ଓ ଓଡ଼ିଶା ପୁମାସ୍ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଚିତାସ୍ ଓଡ଼ିଶା ଲାୟନ୍ସକୁ 9 ୱିକେଟ୍ରେ ହରାଇ ଦେଇଛି। ଓଡ଼ିଶା ଲାୟନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 141 ରନ୍ କରିଥିଲା। ଜବାବରେ ଓଡ଼ିଶା ଚିତାସ୍ 17.1 ଓଭରରେ ମାତ୍ର 1 ୱିକେଟ୍ ହରାଇ 147 ରନ୍ କରି ବିଜୟୀ ହୋଇଥିଲା। ଓଡ଼ିଶା ଚିତାସର ଗୌରବ ଚୌଧୁରୀ 50ଟି ବଲ୍ରୁ 86 ରନ୍ କରିଥିଲେ ଏବଂ ବିପ୍ଳବ ସାମନ୍ତରାୟ 25ଟି ବଲ୍ରୁ 31 ରନ୍ କରିଥିଲେ। ଓଡ଼ିଶା ଚିତାସର ଶାଶ୍ୱତ ମହାନ୍ତି 31 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଗୌରବ ଚୌଧୁରୀ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ପୁମାସ୍ ଓଡ଼ିଶା ଟାଇଗର୍ସକୁ 10 ରନ୍ରେ ହରାଇ ଦେଇଛି। ଓଡ଼ିଶା ପୁମାସ୍ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 184 ରନ୍ କରିଥିଲେ। ଜବାବରେ ଓଡ଼ିଶା ଟାଇଗର୍ସ 20 ଓଭରରେ 7 ୱିକେଟ୍ ହରାଇ 174 ରନ୍ କରିଥିଲେ। ପୁମାସର ସ୍ୱସ୍ତିକ ସାମଲ 47 ବଲ୍ରୁ 70 ରନ୍ କରିଥିଲା ବେଳେ ରାକେଶ ପଟ୍ଟନାୟକ 28 ବଲ୍ରୁ 43 ରନ୍ କରିଥିଲେ। ଓଡ଼ିଶା ଟାଇଗର୍ସର ଶୁଭ୍ରାଂଶୁ ସେନାପତି 41 ବଲ୍ରୁ 79 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଓଡ଼ିଶା ପୁମାସର ଜାମଲା ମହାପାତ୍ର 4 ଓଭର ବୋଲିଂ କରି 17 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ସ୍ୱସ୍ତିକ ସାମଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ।